ମଣିଷ ଜୀବନର ମୂଳ ମନ୍ତ୍ର ତାର କର୍ମ। କର୍ମ ମାଧ୍ୟମରେ ସେ ତା ଜୀବନର ସ୍ୱାଦ ଚାଖିପାରେ, ଜୀବନର ଅମୃତତ୍ଵ ପ୍ରାପ୍ତ କରିପାରେ। କୌଣସି କର୍ମ ବଡ଼ ବା ଛୋଟ ନଥାଏ। କେବଳ ଯେ ଡାକ୍ତର, ଇଞ୍ଜିନିୟର ହେଲେ ଆମେ ଆମ କର୍ମ ଠିକ୍ ଭାବରେ କରିପାରିବା ତା ନୁହେଁ। ଜୋତା ସିଲେଇ ଠାରୁ ଆରମ୍ଭ କରି ଚଣ୍ଡୀପାଠ ପର୍ଯ୍ୟନ୍ତ ଯେକୌଣସି କର୍ମରେ ନିଜ ଦକ୍ଷତା ଏବଂ ପାରଦର୍ଶିତା ହାସଲ କରାଯାଇପାରେ। ମଣିଷ ନିଜର ସ୍ୱତନ୍ତ୍ର ପରିଚୟ ଏଥିପାଇଁ ମଧ୍ୟ ସୃଷ୍ଟି କରିପାରେ। କାରଣ ଯଦି ନିଜ କାମକୁ ଆମେ ଉପଭୋଗ କରୁ ଏବଂ ସେଇ କାମରେ ଆମେ 100% ଦେଲୁ, ତେବେ ନିଶ୍ଚିତ ଭାବରେ ସେ କାମରେ ଆମେ ଦକ୍ଷତା ହାସଲ କରିବା। ଭଗବାନ ଶ୍ରୀକୃଷ୍ଣ ଗୋଚାରଣ କରୁଥିଲେ, ରାଜର୍ଷି ଜନକ ଲଙ୍ଗଳ ଦ୍ୱାରା ଜମି ଚାଷ କରୁଥିଲେ, ପୁଣି ମା ଲକ୍ଷ୍ମୀ ନିଜ ହାତରେ ରୋଷେଇ କରୁଥିଲେ, ଜାତିର ପିତା ମହାତ୍ମା ଗାନ୍ଧୀ ଚରଖାରେ ସୂତା କାଟୁଥିଲେ। ତେଣୁ ସେମାନଙ୍କ ପାଇଁ ତାଙ୍କ କର୍ମ ଯେପରି ଉଦ୍ଦିଷ୍ଟ ଥିଲା, କର୍ମ ଆମର ନିଜ ଗୁରୁ।